କ୍ଲାସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ'ଣ ନା ଛେଦକ ଓ ଛେଦିତାଂଶର ପ୍ରମେୟ 1.1, ଯେଉଁଥିରେ ଅଛି ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କରିବା ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତି ହେବ। ତ ପ୍ରଥମେ ମୁଁ ନେଇଯାଇଛି ଦେଖ ତିନୋଟି ସମାନ୍ତର ସରଳରେଖା, ଗୋଟେ L1, L2 ଆଉ ଗୋଟେ ହେଲା L3। ତିନୋଟି ସମାନ୍ତର ସରଳରେଖା ନେଇଯାଇଛି। ସେଠି ହେଲା ଛେଦକ କିଏ ନା T1 ଗୋଟେ ଛେଦକ, T2 ହେଲା ଗୋଟେ ଛେଦକ। ଏ ଦୁଇଟି ଛେଦକ, T1 ଛେଦକ ଯଥାକ୍ରମେ ABC ବିନ୍ଦୁରେ ଛେଦ କରୁଛି ତିନୋଟି ସରଳରେଖାକୁ, ସେମିତି T2 ସରଳରେଖା ଛେଦକ DEF ବିନ୍ଦୁରେ ଛେଦ କରୁଛି। ତେବେ ଏ ଯେଉଁ ତିନୋଟି ଆମର ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ତାପରେ ଉତ୍ପନ୍ନ ହେଉଥିବା ଯେଉଁ ଛେଦିତାଂଶ କିଏ କିଏ, AB ଗୋଟେ ଛେଦିତାଂଶ, BC ଗୋଟେ ଛେଦିତାଂଶ, DE ଛେଦିତାଂଶ, EF ଛେଦିତାଂଶ, AC ଛେଦିତାଂଶ, DF ଛେଦିତାଂଶ, ସେମାନଙ୍କ ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶର ଦୈର୍ଘ୍ୟ ସମାନୁପାତି ହୁଅନ୍ତି ବୋଲି ପ୍ରମାଣ କରିବା। ତ ପ୍ରମାଣ କରିବାକୁ ହେଲେ ପ୍ରଥମେ କ'ଣ କରିବା ନା ଦତ୍ତ ଲେଖିବା। ତ ଦତ୍ତ ଲେଖିବା ପ୍ରଥମେ। ଦତ୍ତ କ'ଣ ଦେଇଛି ଆମକୁ ନା ଦତ୍ତ ଦେଇଛି ଆମର ତିନୋଟି ସମାନ୍ତର ସରଳରେଖା। ତ ପ୍ରଥମେ ଲେଖିଦେବେ L1 ସମାନ୍ତର L2 ସମାନ୍ତର L3, ତିନୋଟି ହେଇଗଲା କ'ଣ ସମାନ୍ତର ସରଳରେଖା। ସେଠି ଛେଦକ କିଏ ନା T1 ଓ T2 ହେଲା କ'ଣ ଛେଦକ। ତ ତିନୋଟି ହେଇଗଲା କ'ଣ ଛେଦକ। ତ ଛେଦକ ହେଇଯିବାରୁ ଆମର ଛେଦକ କେଉଁ ବିନ୍ଦୁରେ ଛେଦ କରୁଛି ନା ଛେଦକ ଯଥାକ୍ରମେ ABC ହେଲା, ABC ବିନ୍ଦୁରେ ଓ DEF ବିନ୍ଦୁରେ ଛେଦ କରୁଛନ୍ତି, ହେଲା ବିନ୍ଦୁରେ ଛେଦ କରୁଛି। ବୁଝିପାରିଲ ନା ନାହିଁ? ଛେଦ କରୁଛି। ତ ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଯଥାକ୍ରମେ ପ୍ରଥମେ T1 ଛେଦକ ABC ବିନ୍ଦୁରେ ଛେଦ କରୁଛି ଏବଂ T2 ଛେଦକ ଆମର DEF ବିନ୍ଦୁରେ ଛେଦ କରୁଛି। ତାପରେ ଆମର ଇଏ ହେଇଗଲା ଦତ୍ତ। ତାପରେ ପ୍ରାମାଣ୍ୟ କ'ଣ ଦେଇଛି ନା ସେମାନଙ୍କର କ'ଣ ହବ ଅନୁପାତ ସମାନ ହବ। ତ ଅନୁପାତ ସମାନ ମାନେ AB by DE। ତ ପ୍ରଥମେ ଲେଖିବା AB by DE, ସେମିତି BC by EF, ସେମିତି AC by DF। ତାପରେ ଏଇ ଯେଉଁ ଆମର ତିନୋଟି ଅନୁପାତ ରହିଲା AB Bai ଆମର କ'ଣ ହବ DE, BC by EF, AC by DF, ଏଇ ତିନୋଟି ଆମର ଅନୁପାତ ଯେଉଁ ଛେଦିତାଂଶ ରହିଲା ତିନୋଟିର ଛେଦିତାଂଶର ଅନୁପାତ କ'ଣ ହବ ସମାନ ହବ। ତେବେ ୟାକୁ ପ୍ରମାଣ କରିବା। ତ ପ୍ରମାଣ କରିବା ପୂର୍ବରୁ ଏଠି ଗୋଟେ ଅଙ୍କନ କରିବାକୁ ପଡ଼ିବ। କ'ଣ ଅଙ୍କନ କରିବ ନା AF ରେଖାଖଣ୍ଡ ଅଙ୍କନ କରିବ। AF ରେଖାଖଣ୍ଡ ମନେକର L2 ସରଳ ରେଖାକୁ G ବିନ୍ଦୁରେ ଛେଦ କରୁଛି, ହେଲା କେଉଁ ବିନ୍ଦୁରେ ଛେଦ କରୁଛି? G ବିନ୍ଦୁରେ ଛେଦ କରୁଛି। ତାମାନେ AF ସରଳ ରେଖା ଆମର L2 ସରଳ ରେଖାକୁ G ବିନ୍ଦୁରେ ଛେଦ କରୁଛି। ତାକୁ ସେଇଆ ଲେଖିବା। ତ ଅଙ୍କନ ହେଇଗଲା କେତେ ଅଙ୍କନ ଦେଖ, ଅଙ୍କନ ହେଲା ଆମର କ'ଣ ହବ ଅଙ୍କନ କ'ଣ ଲେଖିବା ନା AF ଅଙ୍କନ କରାଯାଉ। AF ଅଙ୍କନ କର ଯେଉଁଥିରେ AF L2 ସରଳ ରେଖାକୁ, L2 ସରଳ ରେଖାକୁ G ବିନ୍ଦୁରେ ଛେଦ କରିବ। L2 ସରଳ ରେଖାକୁ G ବିନ୍ଦୁରେ ଛେଦ କରିବ, ହେଲା। ଇଏ ହେଇଗଲା ଆମର କ'ଣ ନା ପ୍ରାମାଣ୍ୟ ହେଇଗଲା, ଅଙ୍କନ ହେଇଗଲା। ତାପରେ ଆମେ ପ୍ରମାଣକୁ ଯିବା। ତ ପ୍ରମାଣକୁ ଯିବା ପୂର୍ବରୁ ସର୍ଟକଟରେ ମୁଁ ବୁଝେଇ ଦେଉଛି ଆଗ। ପ୍ରଥମେ ଆମେ ACF ତ୍ରିଭୁଜ ନେବା। ତ ପ୍ରଥମେ ଆମେ ୟାକୁ ଲିଭେଇ ଦେବା, ଯେହେତୁ ଜାଗା ନାହିଁ ଆଉ ଲିଭେଇ ଦେଇକି ଆମେ ତାକୁ ପ୍ରମାଣ କରିବା, ହେଲା। ପ୍ରଥମେ ମୁଁ ୟାକୁ କୋଶ୍ଚିନ୍ ବି ଲିଭେଇ ଦେଉଛି, ଜାଗା ନାହିଁ ଆଉ। ତ ପ୍ରଥମେ ଆମେ କ'ଣ କରିବା ନା ପ୍ରମାଣ କରିବାକୁ ହେଲେ ତ ପ୍ରମାଣ କରିବା। ତ ପ୍ରମାଣ ଦେଖ, ପ୍ରମାଣ ଲେଖିଲି। ପ୍ରଥମେ କ'ଣ କରିବା ନା ACF, ପ୍ରଥମେ କ'ଣ କରିବା ACF ତ୍ରିଭୁଜ ନେବା। ତ ପ୍ରଥମେ କ'ଣ କରିବା ନା ତ୍ରିଭୁଜ ACF, ତ୍ରିଭୁଜ ACF ରେ କ'ଣ ତମେ ପାଇଲ ନା ACF ରେ ଆମେ ପାଇଲୁ L2 ସମାନ୍ତର ସରଳ ରେଖା ହେଲା କି L3। ତ L2 ସମାନ୍ତର L3, ତାମାନେ BG ବି ସମାନ୍ତର ହେଇଯିବ କ'ଣ CF ସାଙ୍ଗରେ, ଅର୍ଥାତ୍ BG ସମାନ୍ତର CF ହେଲା। ବା ତାକୁ ଆମେ ଲେଖିପାରିବା କ'ଣ L2 ସମାନ୍ତର CF। ତ ଏଇ ଯୋଉ L2 ରହିଲା, L2 ଟା ସମାନ୍ତର କାହା ସାଙ୍ଗରେ ହେଲା? CF ସାଙ୍ଗରେ। ତାପରେ ଆମେ ପଢିଛୁ କ'ଣ ନା ଏଇ ଯୋଉ ଗୋଟେ ତ୍ରିଭୁଜରେ, ଯଦି ଗୋଟେ ତ୍ରିଭୁଜରେ ଦୁଇଟି ସମାନ୍ତର, ଗୋଟିଏ ଛେଦକ, ଗୋଟେ ରେଖାଖଣ୍ଡ ଗୋଟିଏ ବାହୁକୁ ସମାନ୍ତର କରେ, ଗୋଟେ ବାହୁ କିଏ BG କୁ CF ସାଙ୍ଗରେ ସମାନ୍ତର ହେଇଗଲା। ତେବେ ୟାଙ୍କ ଦ୍ୱାରା ଯେଉଁ ଉତ୍ପନ୍ନ ଆମର ଛେଦିତାଂଶ ଯେଉଁ ସୃଷ୍ଟି ହେଲା AB by BC, AG by GF, ଏ ଦୁଇଟା କ'ଣ ହେଇଯିବ? ସମାନ ହେଇଯିବ। ଆମେ ତାକୁ ଉପପାଦ୍ୟ 1ରେ ପଢିଛୁ। ଉପପାଦ୍ୟ 1ରେ କ'ଣ ପଢିଛୁ ନା ଗୋଟେ ତ୍ରିଭୁଜରେ ଯଦି ଗୋଟିଏ ରେଖାଖଣ୍ଡ ଗୋଟିଏ ବାହୁକୁ ସହିତ ସମାନ୍ତର ହେଇକି ଅନ୍ୟ ଦୁଇ ବାହୁକୁ ଛେଦ କରେ, ତେବେ ଯେଉଁ ଉତ୍ପନ୍ନ ହେଉଥିବା ଛେଦିତାଂଶର ଅନୁପାତ ସମାନ ହେବ। ତ ଏଠି କ'ଣ ସମାନ ହେବ ଦେଖ ନା AB by BC is equal to AG by କ'ଣ ହେଇଯିବ ନା GF। ତ ଏତିକି ସମାନ ହେଇଗଲା। ଯେହେତୁ କ'ଣ ନା ଉପପାଦ୍ୟ 1ରେ ଆମେ ପଢିଛୁ, ଉପପାଦ୍ୟ 1ରେ ପଢିଛୁ। ତାପରେ ଆମର କ'ଣ ପଢିବା ଦେଖ, ଇଏ ହେଇଗଲା ଆମର ଗୋଟେ ତ୍ରିଭୁଜ ପାଇଗଲୁ। ତାପରେ ଗୋଟେ ନେବା ADF। ତ ADF ତ୍ରିଭୁଜ ନେବା। ତ ତ୍ରିଭୁଜ ADF ରେ, ADF ରେ କ'ଣ ପାଇବା? ଏଠି ଦେଖ ନା ଏଠି ମଧ୍ୟ L2 ସମାନ୍ତର ହେଲା AD। ତ L2 ସମାନ୍ତର AD। କାହିଁକି? ତିନୋଟି ଆମର ସମାନ୍ତର ସରଳରେଖା ଅଛି। ଯେହେତୁ ତିନୋଟି ସମାନ୍ତର ସରଳରେଖା ଅଛି, ତେବେ L1 ସମାନ୍ତର L2, ତାମାନେ AD ମଧ୍ୟ ସମାନ୍ତର ହେଇଗଲା କ'ଣ G ସାଙ୍ଗରେ। ତାମାନେ କୋଉ ତ୍ରିଭୁଜ ନେଇଛୁ? ADF ତ୍ରିଭୁଜ। ADF ତ୍ରିଭୁଜରେ ସେମିତି AD ସମାନ୍ତର G ହେଇଯିବାରୁ ୟାଙ୍କର ଯୋଉ ଛେଦିତାଂଶ ସୃଷ୍ଟି ହେଲା, ତାଙ୍କର ଅନୁପାତ ମଧ୍ୟ ସମାନ ହବ। ତାମାନେ AG by GF is equal to DE by EF। ତ ଲେଖିଦେବା AG by GF is equal to କ'ଣ ହେଇଯିବ ନା DE by EF। ଏଠି ଆମେ ପାଇଗଲେ ଏତିକି ହେଲା। କେତେ ହେଇଗଲା? AG by GF ହେଲା, AG by GF, DE by ଏଟା ହେଲା GF EF। ତାପରେ ଆମର କ'ଣ ପାଇବା ଦେଖ, ଆମର ଏଠି ମଧ୍ୟ ଅଛି ଦେଖ, ଏଇଟା ମଧ୍ୟ ଉପପାଦ୍ୟ 1 ଅନୁସାରେ ହେଲା। ଏଇଟା ମଧ୍ୟ ଉପପାଦ୍ୟ 1 ଅନୁସାରେ ହେଲା। ତାପରେ ଆମର ଦେଖ ଏଠି AG by GF ଅଛି, ଏଠି ମଧ୍ୟ AG by GF ଅଛି। ତା ମାନେ ଏଇ ଯୋଉ ଦିଟା ଆମର AG by GF ହେଲା, ଏଇ ଯୋଉ ଦିଟା ଆମର LHS, ଏଇ ଦିଟା ସମାନ ହେଇଗଲା। ତେବେ ଏଇ ଦିଟା ପାର୍ଟ କ'ଣ ହେଇଯିବ? ଅଟୋମେଟିକ ସମାନ ହେଇଯିବ। ତା ମାନେ ଇମ୍ପ୍ଲାଇଜ that କେତେ ହେଇଯିବ ନା ଏଠି ଇକ୍ୱେସନ ଯଦି ଦବ ସମୀକରଣ 1, ଏଇଟା ହେଲା ସମୀକରଣ କେତେ ନା 2। ତ ସମୀକରଣ ଏଠି ଲେଖିଦବ ଇକ୍ୱେସନ 1 ଓ 2ରୁ, 1 ଓ 2ରୁ କ'ଣ ପାଇଲେ ନା ଏଠି କ'ଣ ହେଇଯିବ? AB by BC, AB by BC is equal to DE by EF। ତ ଏଠି ଆମେ ପାଇଗଲେ AB by BC is equal to DE by EF ହେଇଗଲା। ତେବେ ଏଠି ଆମେ ପାଇଗଲେ AB by BC is equal to DE by EF। ତ ଆମର ପ୍ରମାଣ କରିବାର ପ୍ରଥମ ପାର୍ଟଟା ଥିଲା AB by BC DE by EF। ତ ଗୋଟେ ପାର୍ଟଟା ଆମେ ପାଇଗଲେ। ତାପରେ ସେକେଣ୍ଡ ପାର୍ଟ କେମିତି ପାଇବା ଦେଖ। ତ ସେକେଣ୍ଡ ପାର୍ଟ ପାଇବାକୁ ହେଲେ ମୁଁ ଏଇଟା ଲିଭେଇ ଦଉଛି ଦେଖ। ହେଲା, ତ ସେକେଣ୍ଡ ପାର୍ଟ ଆମେ ପ୍ରମାଣ କରିବା। ତ ସେକେଣ୍ଡ ପାର୍ଟ ପ୍ରମାଣ କରିବାକୁ ହେଲେ ଏଇଥିରୁ ଆମେ ପ୍ରମାଣ କରିବା। ତ ପ୍ରଥମ ଦେଖ ଆମେ ପାଇଲେ କ'ଣ ନା AB by BC is equal to DE by EF। ଏତିକି ପାଇଛେ ନା ନାଇଁ? ଏଥିରେ ଆମେ କ'ଣ କରିବା ନା ଯୋଉ ଆଲଜେବ୍ରାରେ ଆମର ବୀଜଗଣିତରେ ଗୋଟେ ସୂତ୍ର ଅଛି, ଅନୁପାତ ସମାନୁପାତରେ କ'ଣ ପଢିଛୁ ନା ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା କ'ଣ ନା ଯୋଗ ପ୍ରକ୍ରିୟା ହେଲା ଆମର ଲବରେ ହରକୁ ନେଇ ମିଶେଇବା, ହର ସେମିତି ରହିବ। ଦେଖ କେମିତି ନା AB plus BC by BC, ସେମିତି DE plus EF by EF। ହେଲା, ଇଏ ହେଲା କ'ଣ ନା ଦୁଇଟି, ଇଏ ହେଲା ଯୋଗ ପ୍ରକ୍ରିୟା। ଏଟା ହେଲା ଯୋଗ ପ୍ରକ୍ରିୟା। କାହାର? ଅନୁପାତ ସମାନୁପାତର ଯୋଗ ପ୍ରକ୍ରିୟା। ତ ଯୋଗ ପ୍ରକ୍ରିୟାରେ ଆମେ ପାଇଗଲେ, ହେଲା, ଏତିକି ପାଇଗଲେ ନା ନାହିଁ? ତାପରେ ଦେଖ AB plus BC ମିଶେଇଦେବ। AB plus BC ମିଶେଇ ଦେଲେ କେତେ ଆସିଲା? AC Bai BC ହର ଥିଲା। ତାପରେ DE plus EF, DE plus EF କୁ ମିଶେଇ ଦିଅ। ମିଶେଇ ଦେଲେ କେତେ ଆସିଲା ନା DF। ତ DF by EF। ତ ଏଠି ଆମେ ପାଇଗଲେ, ଏଇଟା ଗୋଟେ ପାର୍ଟ ପାଇଥିଲେ, ସେଠି ଇକ୍ୱେସନ 1 2 ଯାଇଥିଲା। ୟାକୁ ଇକ୍ୱେସନ ନେଇଯାଅ 3, ୟାକୁ ଇକ୍ୱେସନ ନେଇଯାଅ କ'ଣ 4। ହେଲା, ତେବେ କ'ଣ କରିବା ଦେଖ, AB by BC, AB by BC ହେଲା, DE by EF, AB by BC is equal to DE by EF। ଏଠି ମଧ୍ୟ ଆସିଛି କେତେ? DF by EF ଅଛି। ତ DF by EF ଅଛି। ହେଲା, ତାପରେ ତମେ କ'ଣ କରିବ ତାକୁ ନା ତାକୁ ଚେଞ୍ଜ କରିବାକୁ ପଡିବ। ତ ଚେଞ୍ଜ କେମିତି କରିବ ଦେଖ ନା ଆମର ୟାକୁ ଏକାନ୍ତର ପ୍ରକ୍ରିୟା ପକେଇବା। ଏକାନ୍ତର ପ୍ରକ୍ରିୟା କେମିତି ପକେଇବା ଦେଖ, ୟାକୁ ଇକ୍ୱେସନ 4 ନିଅନି। ବର୍ତ୍ତମାନ ଆମର AC BC ଜାଗାକୁ ସେପଟକୁ ନେଇଯିବା। ତ AC by DF is equal to BC by EF। ହେଲା, କେତେ ହେଇଗଲା? AC by DF is equal to BC by EF। ହେଲା, ଏତିକି ପାଇଗଲେ ଆମେ। ଏଠି ଆମର ପାଇଲେ କ'ଣ? AB by BC is equal to DE by EF। AB by BC is equal to DE by EF। ହେଲା, ଏଠି କ'ଣ ପାଇଲେ ଆମେ ନା ଏଠି ପାଇଲେ AC by DF। ଏଇଟା ହେଲା ଏକାନ୍ତର ପ୍ରକ୍ରିୟା।
ଏକାନ୍ତର ପ୍ରକ୍ରିୟା ହେଲା। ସେମିତି ଆମେ ଏଠି ଯେମିତି ଏକାନ୍ତର ପ୍ରକ୍ରିୟା ପକେଇଲେ, ଏଠି ମଧ୍ୟ ଏକାନ୍ତର ପ୍ରକ୍ରିୟା ପକେଇବାକୁ ପଡ଼ିବ। ଆମର ପ୍ରମାଣ କରିବାକୁ ଥିଲା କ'ଣ ନା ଏ ବି ବାଇ ଡି। ତ ଏ ବି ବାଇ ଡି ଥିଲା, ଏଠି କିନ୍ତୁ କେତେ ଅଛି? ଏ ବି ବାଇ ବି ସି ଅଛି। ତେଣୁ ସେଇ ଏକାନ୍ତର ପ୍ରକ୍ରିୟା ପକେଇଦେଲେ କେତେ ହେଇଯିବ ନା A B by D is equal to BC ପଳେଇବ ସେପଟକୁ, ତ BC Bai E F ହେଲା। ତ ଏଠି ହେଇଗଲା, ଏହାକୁ ଇକ୍ୱେସନ 3 ଦବ, ଏଟାକୁ କ'ଣ ଦବ? ଇକ୍ୱେସନ 3 ଦବ। ତ ଏଇଟା ହେଲା ଇକ୍ୱେସନ 4। ତ ଇକ୍ୱେସନ 3 4 ପାଇଗଲା। ଏଇଟା L1 ସରଳରେଖା ଥିଲା, ଏଠୁ L2 ସରଳରେଖା ଥିଲା। ତେବେ ଏଠି ଇକ୍ୱେସନ 3 ପାଇଲ, ଇକ୍ୱେସନ 4 ପାଇଲ, ସେ ଦିଟାକୁ କ'ଣ କରିବ? କମ୍ପେୟାର କରିଦବ। କମ୍ପେୟାର କରିଦେଲେ ଏଠି ଲେଖିଦଉଛି ଦେଖ। ତ କମ୍ପେୟାର କରିଦେଲେ ଇକ୍ୱେସନ 3 ଓ 4ରୁ, ଇକ୍ୱେସନ 3 4ରୁ କ'ଣ ପାଇବା ନା ଦେଖ, ଏ ବି ବାଇ ଡି ହେଲା BC Bai E F, ଏଠି ମଧ୍ୟ ଅଛି BC Bai E F. ତ BC by EF, BC by EF ରହିଲା କମନ। ତେଣୁ ଏ ତିନୋଟି ଯାକ କ'ଣ ହେଇଯିବ? ସମାନ ହେଇଯିବ। AC by DF, AB by D, BC by EF। ତାହେଲେ ଲେଖିବା କ'ଣ ନା AB by DE is equal to BC by EF is equal to କ'ଣ? AC by DF। ତ ଏଇଟା ଆମକୁ କ'ଣ ଥିଲା? ପ୍ରମାଣ କରିବାକୁ ଥିଲା। ଏଇଟା ଆମକୁ ପ୍ରମାଣ କରିବାକୁ ଦେଇଥିଲା। ତେବେ ଏଇଟା ହେଇଗଲା କ'ଣ? ପ୍ରୁଭ୍ ବୋଲି ଲେଖିବ। ତ ଏଇଟା ପ୍ରମାଣିତ, ପ୍ରମାଣ ହେଇଗଲା। ବୁଝିପାରିଲ ନା? ଏଇଭଳି ଭାବରେ ଆମର ଏ ଯୋଉ ପ୍ରମେୟ 1.1କୁ ଆମେ ପ୍ରମାଣ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।